ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏବେ ଶିକ୍ଷିତା ସୁନ୍ଦରୀମାନେ ଆସୁଛନ୍ତି, ଉଚ୍ଚଶିକ୍ଷିତା ଝିଅମାନେ ଏବେ ମଞ୍ଚରେ ପାଦ ଦେଉଛନ୍ତି। ଇଏ ଖବର ମଧ୍ୟ ଆମେ ଆଗରୁ ପ୍ରସାରଣ କରିଥିଲୁ। ଆଜି ଆମେ ଏମିତି ଏକ ନାୟିକାଙ୍କ ସହ ଆମେ କଥା ହେବା। ସିଏ ମଧ୍ୟ ଉଚ୍ଚଶିକ୍ଷିତା, ମାନେ କଳା ପ୍ରତି ତାଙ୍କର ପ୍ରବଳ ଆଗ୍ରହ, କଳାର ଭୋକ ତାଙ୍କ ଦେହରେ ଥିଲା। ସିଏ ମଧ୍ୟ ମଞ୍ଚକୁ ଧାଇଁ ଆସିଛନ୍ତି। ସିଏ ହେଉଛନ୍ତି ସୋଫିଆ, ମାନେ ନା ସୋଫିଆ। ଆପଣ ଜାଣିଛନ୍ତି ସୋଫିଆ ନାଁରେ ଜଣେ ବିଧାୟିକା ଅଛନ୍ତି?
ହଁ, ଅଛନ୍ତି କଟକ।
କଟକ, ତାଙ୍କ ନାଁ
ନା ପଲ୍ଲବୀ।
ଜାଣିନାହାନ୍ତି ନା?
ନା ନା, ମନେ ନାହିଁ, ଠିକ ମନେ ନାହିଁ, ମନେ
ମାନେ ଆମେ ଟିକେ ଦର୍ଶକଙ୍କୁ ଟିକେ କ୍ଲିୟର କରିଦେବା, ମାନେ ସୋଫିଆ ଯେ ଆପଣଙ୍କ ନାଁ ଯେ ସୋଫିଆ, ସୋଫିଆ କ'ଣ ମାନେ ହିନ୍ଦୁ ନା ମୁସଲିମ?
ନା ନା, ମୁଁ ହିନ୍ଦୁ।
ହିନ୍ଦୁ, କିନ୍ତୁ ଏମଏଲଏ ଯେ ମୁସଲିମ, ତେଣୁ ଆପଣଙ୍କ ନାଁଟା ସୋଫିଆ ତ ସେଇଥିପାଇଁ ଆମେ କହୁଛୁ।
ହିନ୍ଦୁ। ମୁସଲିମ।
ମାନେ ସୋଫିଆ କ'ଣ ପୁରା ନାଁଟା କୁହନ୍ତୁ।
ସୋଫିଆ ସାହୁ, ଏବେ ବାହା ସାରିଲା ପରେ ସୋଫିଆ ଦ୍ୱିବେଦୀ ହେଇଯାଇଛି ଆଉ।
ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ କ'ଣ କରୁଥିଲେ? ତାପରେ ମାନେ ଶିବାନୀ ପ୍ରଥମେ ବୋଧେ ତୁଳସୀ।
ନା ନା, ପ୍ରଥମ ମୋର ତୁଳସୀ 2 ବର୍ଷ ହେଇଯିବ। ପ୍ରଥମେ ମୁଁ ଡ୍ରାମା ଆଉ ଥିଏଟର କରୁଥିଲି। ତାପରେ ପ୍ରଦୀପ ସାର୍ ମୋତେ ସୁଯୋଗ ଦେଇଥିଲେ ଯାତ୍ରାକୁ ଆସିବା ପାଇଁ। ତାପରେ ନାଣ୍ଡୁ ବାବୁ ମୋତେ ତୁଳସୀ ଭଳିଆ ପ୍ଲାଟଫର୍ମ ଦେଲେ ଅଭିନୟ କରିବା ପାଇଁ ଆଉ।
ଏମିତି 2 ବର୍ଷ ଭିତରେ କ'ଣ ପାଇଁ ଗ୍ରୀନ୍ ରୁମ୍ ପୁଣି ବଦଳାଉଛନ୍ତି, ଏଥର ପୁଣି କଳିଙ୍ଗକୁ ଯିବେ?
ନା ନା, ସେଇଟା ବୋଧେ ଭଗବାନଙ୍କର ଇଚ୍ଛା। ଯାହାର ଯୋଉଠି ଦାନା ପାଣି ଲେଖା ହେଇଥିବ ସେଇଟା ତ ଭଗବାନ ଲେଖିଥିବେ ବୋଧେ, ସେଇଆ ହିଁ ଭଗବାନଙ୍କର ଇଚ୍ଛା ଆଉ।
ମାନେ ଏଠି ତୁଳସୀରେ କ'ଣ ଜହ୍ନରାତିରେ ଝଡ଼ ଓ ଅଧା ରାତିର ସାଥୀ ଦୁଇଟା ନା କ'ଣ କ'ଣ ବହି ଅଭିନୟ?
ତିନିଟା ବହିରେ ମୁଁ ଅଭିନୟ କରୁଛି: ସୁନ୍ଦରୀ ସଙ୍ଗୀତା, ସପନ ସାଥୀ, ଅଧା ରାତିର ସାଥୀ, ଆଉ ଗୋଟେ ଜହ୍ନରାତିର ଝଡ଼। ଆଜ୍ଞା।
ସବୁଠୁ କୋଉଟା ମାନେ କୋଉ ବହିର ମାନେ ଡାଇଲଗ, ମାନେ କୋଉ ବହିର କ୍ୟାରେକ୍ଟରଟା ଆପଣ ନିଜକୁ ସାଟିସ୍ଫାକ୍ସନ ଦେଇଛି?
ଅଧା ରାତିର ସାଥୀ।
କ'ଣ ଡାଇଲଗ କହିବେ?
ଅଧା ରାତି ସାଥୀର। ଆଚ୍ଛା ହଉ। କ'ଣ କହିଲେ ମା? ମେଡ଼ିସିନ ଆଣିଛନ୍ତି? କାହିଁ ସେ ମେଡ଼ିସିନ? କୁଆଡ଼େ ଗଲା ସେ ମେଡ଼ିସିନ? ଆପଣ ଏ ପର୍ଯ୍ୟନ୍ତ ମେଡ଼ିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବା ମା ବା, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି, ସେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଏଇଟା ଥିଲା ଅଧା ରାତିର ସାଥୀ। ଜହ୍ନରାତିର ଝଡ଼ ଆପଣ ସବୁଥିରେ କ'ଣ ପଜିଟିଭ ନା ନେଗେଟିଭ ରୋଲ?
ନା, ଜହ୍ନରାତିର ଝଡ଼ରେ ମୋର ନେଗେଟିଭ, ସୁନ୍ଦରୀ ସଙ୍ଗୀତା ଅଧା ରାତିରେ ମୋର ପଜିଟିଭ।
ମାନେ ଗୋଟେ ନେଗେଟିଭ ଡାଇଲଗ ଗୋଟେ କୁହନ୍ତୁ।
ଆଚ୍ଛା ହଉ। ସୁସ୍ମିତା, ତୁ ମତେ ଥପ୍ପଡ଼ ମାରିଛୁ ନା? ଆଉ ତୋର ସେ ମାର ଗର୍ବ ଦମ୍ଭ ଅହଙ୍କାରକୁ ମୋ ମାଟିରେ ମିଶେଇ ଦେବି। ଅପେକ୍ଷା କରବେ, ଅପେକ୍ଷା କର ତୁ।
ଗତ ବର୍ଷ ବୋଧେ ଥିଲା ପୀୟୁଷ ତ୍ରିପାଠୀ ସେଇ ଅଧା ରାତିର ସାଥିରେ, ଏଥର ଅଶ୍ୱିନୀ ବୋଧେ, ଏଥର ସନ୍ଦୀପ, ମାନେ ସନ୍ଦୀପ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ଗତ ବର୍ଷ ଥିଲେ କ୍ଷିତୀଶ। ଏମାନଙ୍କ ଭିତରେ କ'ଣ ଫରକ ଆପଣ ନେଉଛନ୍ତି? ଆପଣଙ୍କ ଫେଭରାଇଟ୍ କିଏ?
ନାଇଁ ନାଇଁ, ମୋ ଫେଭରାଇଟ୍ ସମସ୍ତେ, ସମସ୍ତଙ୍କ ସହିତ କାମ କରିବାକୁ ଭଲ ଲାଗେ। ମୁଁ ଯେହେତୁ ସେମାନଙ୍କ ସହିତ କାମ କରିଛି, କିନ୍ତୁ ଅଧା ରାତି ସାଥିରେ ମୁଁ କାମ କରିନି, କିନ୍ତୁ ଅନ୍ୟ ବହିରେ କାମ କରିକି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଛି। ଆଉ ଏବେ ବି ଏମାନଙ୍କ ସହିତ କାମ କରିକି ମୋତେ ସାଟିସ୍ଫ୍ୟାକ୍ସନ୍।
ପ୍ରଥମ ରିହର୍ସାଲ ଅଧା ରାତିର ସାଥୀ ନଥିଲା, ଏ ବର୍ଷ ଅଛି।
ଏ ବର୍ଷ ଅଛି।
ମାନେ କାହାର ରୋଲ? ମାମା ରୋଲ?
ମାମାଙ୍କ ରୋଲ୍।
ମାମାଙ୍କ ରୋଲଟା
ଆଜ୍ଞା, ମାମାଙ୍କ କ୍ୟାରେକ୍ଟର ମୁଁ କରୁଛି।
ଦର୍ଶକମାନେ କେମିତି ଗ୍ରହଣ କରୁଛନ୍ତି? ପୀୟୁଷକୁ ବେଶୀ ଗ୍ରହଣ କରୁଥିଲେ ନା ପୀୟୁଷ ମାମାକୁ ବେଶୀ ଗ୍ରହଣ କରୁଥିଲେ ନା ଅଶ୍ୱିନୀ ସୋଫିଆକୁ ଗ୍ରହଣ କରୁଥିଲେ?
ନାଇଁ, ସେମାନଙ୍କ ଅନୁସାରେ ସେମାନଙ୍କୁ ଗ୍ରହଣ କରୁଛନ୍ତି, ଆଉ ଆମ ଅନୁସାରେ ଆମକୁ ହିଁ ଗ୍ରହଣ କରୁଛନ୍ତି। ଆଉ ଗ୍ରହଣ କରୁଛନ୍ତି ନା ନାଇଁ ମୁଁ ତ କହିପାରିବିନି, ସେଇଟା ଦର୍ଶକ ବେଶୀ ମତାମତ ଜଣେଇବେ।
ସତରେ ସୋଫିଆ, ମୁଁ ଯେତେବେଳେ ପ୍ରଥମେ ଶୁଣିଲି ଯେ ତମ ନାଁ ସୋଫିଆ, ନାୟିକା ଜଣେ ଆସୁଛନ୍ତି, ମୁଁ ଖଣ୍ଡଗିରିରେ ବି ତମ ଅଭିନୟ ଦେଖୁଥିଲି, ମୁଁ ସେତେବେଳେ ଭାବିଥିଲି ଯେ ସୋଫିଆ ଗୋଟେ ମାନେ ଇସଲାମ ଧର୍ମାବଲମ୍ବୀ ହେଇଥିବ। ଆମେ ଭଲ ଲାଗିଲା ଯେ ଆମର ଯେଉଁ ମାନେ ଆସିଲେ ଜଣେ ଇସଲାମ ଧର୍ମାବଲମ୍ବୀ ଲୋକ ଆସିଲେ, ଭାବିଥିଲି। ଆଜି ମୁଁ କ୍ଲିୟର ହେଲେ, ଦର୍ଶକମାନେ ମଧ୍ୟ କ୍ଲିୟର ହେଲେ।
ନାଇଁ ନାଇଁ, ଆକ୍ଚୁଆଲି ନାଇଁ ନାଇଁ, ମୁଁ ହିନ୍ଦୁ। ଆକ୍ଚୁଆଲି ମୁଁ ନା ମୋ ସୋଫିଆ ସାହୁ, ଏବେ ବାହା ହେଇସାରିଲା ପରେ ସୋଫିଆ ଦ୍ୱିବେଦୀ ହେଇଯାଇଛି, ନହେଲେ କିନ୍ତୁ ମୁଁ ହିନ୍ଦୁ, ମୁଁ ମୁସଲିମ ନୁହଁ କି ଇସଲାମ ନୁହଁ।
ଚେଷ୍ଟା କରନ୍ତୁ ଥରେ କଟକ ଏମଏଲଏଙ୍କ ସହିତ ଦେଖା କରିବା ପାଇଁ ନା
ନିଶ୍ଚୟ ଚେଷ୍ଟା କରିବି, ଯେହେତୁ ନାଁଟା ସେମ୍ ଅଛି, ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା କରିବେ।
ଆଜ୍ଞା,
ଆମେ ମଧ୍ୟ ତାଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବୁ ତାଙ୍କ ନାଁରେ ଗୋଟେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ କ'ଣ ଦର୍ଶକଙ୍କୁ କ'ଣ କହିବେ?
ନାଇଁ, ଦର୍ଶକମାନଙ୍କୁ ଏତିକି କହିବି ଯେ ମୁଁ ତ ଏବେ ନୂଆ ନୂଆ ଯାତ୍ରାରେ ପାଦ ଦେଇଛି। ମୋ ଅଭିନୟ ଆପଣଙ୍କୁ କେମିତି ଲାଗୁଛି ମୋତେ ମତାମତ ଜଣେଇବେ। ଆଉ ଯଦି ମୋର କିଛି ଭୁଲ ହେଉଥାଏ ତାହେଲେ ମୋତେ କ୍ଷମା କରିବେ। ଆଉ ମତାମତ ଜଣେଇଲେ ମୁଁ ଆଉ ଟିକେ ତାକୁ ଭୁଲରୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି।
କିନ୍ତୁ ଆପଣଙ୍କର ଗ୍ରୀନ୍ ରୁମ୍ ଏଥର ବଦଳିଯିବ, ତୁଳସୀରୁ ହେଇଯିବ କଳିଙ୍ଗ ହେଇଯିବ, ତୁଳସୀରୁ କଳିଙ୍ଗ ହେଇଯିବ।
ହଁ। ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତ ଏଇଠି ଯେମିତି ଚଳୁଛ ସେଇଠି ବି ଏମିତି ଚଳିବ।
ଧନ୍ୟବାଦ ସୋଫିଆ। 2 ବର୍ଷ ମାନେ ମଞ୍ଚରେ ଅଭିନୟ କରିବା ପରେ, ମାନେ ତୁଳସୀ ଗଣନାଟ୍ୟର ସଫଳ ଅଭିନୟ କରିବା ପରେ ସେ ଏବେ କଳିଙ୍ଗ ଗଣନାଟ୍ୟକୁ ଯାଉଛନ୍ତି। ଆମେ ଆଶା କରିବା କଳିଙ୍ଗ ଗଣନାଟ୍ୟରେ ମଧ୍ୟ ସଫଳତାର, ମାନେ ଯେମିତି ଏଠି ଅଭିନୟ ସଫଳତାର ସହ କରୁଛନ୍ତି, କଳିଙ୍ଗରେ ମଧ୍ୟ ଠିକ୍ ସେମିତି ସଫଳତାର ସହ ତାଙ୍କ ଅଭିନୟ ଜୀବନ ଜାରି ରଖିବେ। କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର।